ଦର୍ଶକ ବନ୍ଧୁ, ସମାଜରେ ଆଉ କ'ଣ ଅଛି? ସଂସାରରେ ସୁଖରେ ରହି ଜୀବନ କାଟିବା ହିଁ ମଣିଷର ମୂଳ ଲକ୍ଷ୍ୟ। ପରିବାରରେ ଜଣେ କାନ୍ଦୁଥିବ, ଆଉ ଜଣେ କେମିତି ବା ଖୁସିରେ ରହିପାରିବ କୁହନ୍ତୁ ତ? ତେଣୁ ନିଜ ପରିବାରରେ ସଦା ଖୁସି ବଜାୟ ରଖିବା ପାଇଁ ଜଣେ ଦିଅର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସମସ୍ତେ ଦେଖିବା ଦରକାର, ଜାଣିବା ଦରକାର। ନିଜ ବିଧବା ଭାଉଜଙ୍କୁ ବିବାହ କରି ସାନ ଦିଅର ଏବେ ଚର୍ଚ୍ଚାରେ। ବର୍ତ୍ତମାନ ସମାଜରେ ଏମିତି ଦିଅର ଖୁବ୍ କମ୍ ଦେଖିବାକୁ ମିଳିବେ ଦର୍ଶକ ବନ୍ଧୁ, ଯିଏ ନିଜ ବିଧବା ଭାଉଜଙ୍କୁ ବିବାହ କରି ସ୍ତ୍ରୀ ରୂପରେ ଗ୍ରହଣ କରିଛନ୍ତି। ଏହି ଯୁବକ ଜଣକ ଏକ ବଡ଼ ଉଦାହରଣ ସୃଷ୍ଟି କରିପାରିଛନ୍ତି। ପରିବାରର ପ୍ରସ୍ତାବକୁ ସମ୍ମାନ ଦେଇ ମନ୍ଦିରରେ ବୈଦିକ ରୀତିନୀତିରେ ବିବାହ ବେଦୀରେ ବସି ନିଜ ଭାଉଜ ମଥାରେ ସିନ୍ଦୁର ଦେଇଛନ୍ତି ଏବଂ ମୃତ ଭାଇଙ୍କ ପୁଅକୁ ବାପାର ପରିଚୟ ଦେଇଛନ୍ତି। ଏ ଖବର ଶୁଣିବା ପରେ ଆମ ବାଙ୍କି ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ତୁରନ୍ତ ପହଞ୍ଚି ଯାଇଥିଲେ ଦିଅର ଅରୁଣଙ୍କୁ ଭେଟିବା ପାଇଁ। ସେଠି ସେ ଦେଖିଲେ ଘରର ବିଧବା ବୋହୂକୁ ପୁଣି ଥରେ ସଧବା ରୂପରେ ସଜାଇ ଦେଉଛନ୍ତି ବଡ଼ ନଣନ୍ଦମାନେ। ସବୁ ଭାଇ ଭଉଣୀମାନେ ମିଶି ଭାଉଜଙ୍କ ସହ ଠିଆ ହେଇଛନ୍ତି। ତାଙ୍କୁ ବିଧବା ହୋଇ ଏକା ଏକା ସାରା ଜୀବନ ଛାଡ଼ି ନ ଦେଇ ଭାଉଜଙ୍କ ଭବିଷ୍ୟତ କଥା ଚିନ୍ତା କରି ସାନ ଭାଇ ସହ ଭାଉଜଙ୍କର ବାହାଘର ବଡ଼ ଖୁସିରେ ଖୁସିରେ କରାଉଛନ୍ତି। ଭାଇ ଭଉଣୀ ଓ ପରିବାରର ସଦସ୍ୟମାନଙ୍କର ଏହି ଉଦ୍ୟମକୁ ବି ସାରା ବାଙ୍କିରେ ଏବେ ପ୍ରଶଂସା କରାଯାଉଛି। ବାଙ୍କି ଡମ୍ପଡ଼ା ବ୍ଲକର ରଗଡ଼ି ଗ୍ରାମର ପରମାନନ୍ଦ ବାରିକଙ୍କ ଚାରି ପୁଅଙ୍କ ମଧ୍ୟରୁ ତୃତୀୟ ପୁଅ ବିଜୟ କୁମାର ବାରିକ ଲିଲି ବାରିକଙ୍କୁ 7 ବର୍ଷ ତଳେ ବୈଦିକ ରୀତିରେ ବିବାହ କରିଥିଲେ। ପୁଅ ବିଜୟ ବାରିକ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନରେ ଚାକିରି ବି କରୁଥିଲେ। ଖୁବ୍ ସୁଖର ସଂସାର ଚାଲିଥିଲା ତାଙ୍କର। ହେଲେ ମହାମାରୀ ସବୁ ଛଡ଼ାଇ ନେଲା। କରୋନାରେ ଗତ 2 ବର୍ଷ ତଳେ ବିଜୟ ବାରିକଙ୍କର ଦେହାନ୍ତ ହେଲା, ଆଉ ବୋହୂ ଲିଲି କମ୍ ବୟସରୁ ବିଧବା ହୋଇଗଲେ। ତାଙ୍କର ଏବେ ଗୋଟିଏ 5 ବର୍ଷର ପୁତ୍ର ସନ୍ତାନ ଅଛି। ଯୁବାବସ୍ଥାରେ ଆରପାରିକି ଚାଲିଯାଇଥିବା ବିଜୟ ବାରିକଙ୍କ ଚାକିରିରେ ଲିଲି ଏବେ କାର୍ଯ୍ୟରତ ଅଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ଲିଲି 3 ବର୍ଷର ପୁଅକୁ ଧରି ଏକାକୀ ରହୁଥିଲେ। ସେପଟେ ପରମାନନ୍ଦଙ୍କ ଚତୁର୍ଥ ତଥା ସାନ ପୁଅ ଅରୁଣ ବାରିକଙ୍କ ପାଇଁ ଘରକୁ ବିବାହ ପ୍ରସ୍ତାବ ଆସୁଥିଲା। ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି ଅରୁଣ। ଭାଉଜ ଓ ଛୋଟ ପୁଅଙ୍କ ଏ ଅବସ୍ଥା ଦେଖି ଘରର ଅନ୍ୟ ଭାଇ ଭଉଣୀମାନେ ଅରୁଣଙ୍କୁ ନିଜ ଭାଉଜକୁ ଆପଣାଇ ନେବା ପାଇଁ ପ୍ରସ୍ତାବ ଦେଲେ। ସମସ୍ତଙ୍କର ରାଜି ହେଉଥିବା ଦେଖି ଅନ୍ୟତ୍ର ବିବାହ ନ କରି ଭାଉଜଙ୍କୁ ବିବାହ କରି ସବୁଦିନ ପାଇଁ ଏକାଠି ରହି ଘର ସଂସାର କରିବାକୁ ମନସ୍ଥ କରିନେଲେ ଦିଅର ଅରୁଣ। ପରେ ଲିଲିଙ୍କୁ ମଧ୍ୟ ଘର ଲୋକ ସମାନ ପ୍ରସ୍ତାବ ଦେଇଥିଲେ। ଲିଲିଙ୍କ ବାପା ଘର ଲୋକ ମଧ୍ୟ ଏହି ପ୍ରସ୍ତାବରେ ଖୁବ୍ ଖୁସି ହେଲେ। ଦିଅର ରାଜି ହେବା ଜାଣି ଲିଲି ମଧ୍ୟ ପୁଅର ଭବିଷ୍ୟତକୁ ନଜରରେ ରଖି ରାଜି ହୋଇଗଲେ ବିବାହ ପାଇଁ। ପରେ ବାଙ୍କିସ୍ଥିତ ମା ବ୍ରହ୍ମେଇ ଠାକୁରାଣୀଙ୍କ ପୀଠରେ ବନ୍ଧୁବାନ୍ଧବ ପରିବାରବର୍ଗଙ୍କ ସହମତିରେ ଯଥା ରୀତିନୀତିରେ ବିବାହ କାର୍ଯ୍ୟ ବି ସମ୍ପନ୍ନ ହେଲା।
ଦେଖିଲି ମୋ ଭାଇଙ୍କ ପରିବାର କେମିତି ମାନେ ଚାଲିବ। ତାପରେ ମନସ୍ଥ କଲୁ, ମୁଁ ନିଜେ ମନସ୍ଥ କଲି ମୋ ଭାଇଙ୍କ ପରିବାର ହାତ ଧରିବି। ତେଣୁକରି ମୁଁ ଆଗେଇଲି। ସମସ୍ତଙ୍କ ଭାଇଙ୍କ ପ୍ରେରଣା, ସମସ୍ତଙ୍କ ଘରର ପ୍ରେରଣା ଆଗେଇଲି। ତେଣୁ ମୁଁ ବି ରାଜି, ସମସ୍ତେ ରାଜି, ସମାଜ ପାଇଁ ବାର୍ତ୍ତା ରହୁ।
ଆଜିକାଲି ଯୁବକମାନେ ନିଜ ନିଜ ସୁଖରେ ବ୍ୟସ୍ତ ରହୁଥିବା ବେଳେ ବଡ଼ ହୋଇଯିବା ପରେ ଡିଜିଟାଲ ଯୁଗରେ ବାଛୁଛନ୍ତି ନିଜ ମନପସନ୍ଦର ଜୀବନସାଥୀ। ମନପସନ୍ଦର ଯୁବତୀଙ୍କୁ ବିବାହ କରିବା ଚିନ୍ତାଧାରାରେ ରହି ଚାକଚକ୍ୟରେ ନିଜର ସଂସାର ଚଳାଇବା ପାଇଁ ମିଛ ସ୍ୱପ୍ନ ବି ଦେଖୁଛନ୍ତି। ଅନେକ ସମୟରେ ଦେଖିବାକୁ ମିଳୁଛି, ଏଇ ଦେଖେଇ ହେବା ନୀତିରେ ବିବାହ ପରେ ନିଜର ଭାଇ ଭାଉଜ, ଜନ୍ମ କଲା ବାପା ମାଆଙ୍କୁ ବି ପଚାରୁନାହାନ୍ତି ଆଜିର ଯୁବପିଢ଼ି। ହେଲେ ଅରୁଣ ବାରିକ ଏ କ୍ଷେତ୍ରରେ ଆଦର୍ଶ ପାଲଟି ଯାଇଛନ୍ତି। ସିଏ ବି ଆଜିକା ଯୁବପିଢ଼ି, ସିଏ ବି ଡିଜିଟାଲ ଯୁଗ ସହିତ ଖୁବ୍ ଜଡ଼ିତ, କିନ୍ତୁ ବଡ଼ ଭାଇ ଭଉଣୀଙ୍କ କଥାକୁ ସମ୍ମାନ ଦେଇ ଉଦାହରଣ ସୃଷ୍ଟି କରିଦେଇଛନ୍ତି ଅରୁଣ। ତାଙ୍କର ଏ ନିଷ୍ପତ୍ତି ଓ ଚିନ୍ତାଧାରାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ।
ଗତ 2 ବର୍ଷ ହେଲା ମୋ ସାନ ଭାଇ ଦେହାନ୍ତ ପରେ ମୁଁ ମନେ ମନେ ନିଷ୍ପତ୍ତି କଲି ତା ପରିବାର କେମିତି ସର୍ଭାଇଭ ହେବ, କେମିତି ବଞ୍ଚିବ। ତେଣୁ ତାର ସାନ ଭାଇ ଅରୁଣ କୁମାର ବାରିକକୁ ତା ସହିତ ବିବାହ କରିବା ପାଇଁ ନିଷ୍ପତ୍ତି ନେଲି। ଆଉ ଉଭୟ ପକ୍ଷ ଏହାକୁ ବି ସ୍ୱୀକୃତି ଦେଲେ। ଏହା ଗୋଟେ ସମାଜ ପାଇଁ ଉଦାହରଣ ଓ ବାର୍ତ୍ତା ହେଇ ରହିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ଏଥିରେ ସମସ୍ତେ ଖୁସି ଓ ସମସ୍ତେ ରାଜି। ତେଣୁ ଏ କାମକୁ ଆଜି ଭଲରେ ଭଲରେ ଉଭୟ ପକ୍ଷ ରାଜି ହୋଇ ସମ୍ପାଦନ କରିଦେଲୁ।
ଆଉ ମୋ ସାନ ଭାଇଟା 2 ବର୍ଷ ତଳେ କରୋନା ଇଏରେ ଭାଇଟା ଚାଲିଗଲା। ତାର ଗୋଟେ ସାନ ପୁଅ 5-6 ବର୍ଷର ଥିଲା। ମୋ ଭାଇ OHPS ଚାକିରି କରୁଥିଲା। ହେଲେ କ'ଣ କହିବି ମୁଁ, ଆଉ କିଛି କହିବି।
ଭାବିଲୁ ଭାଇ ସହିତ ଭାଉଜର ବାହାଘର କଲେ ଠିକ୍ ହେବ ଭାବିକି ମତ ନେଇକି ଏଇଟା କଲୁ ଆଜି। ଆଉ
ଆପଣମାନେ ଅରୁଣଙ୍କ ଚିନ୍ତାଧାରା ଦେଖି କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।